ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ସେଇଟା ହେଉଛି ଡିସେମ୍ବର ମାସର 24 ଡିସେମ୍ବରକୁ ମୁଁ ଯାଇଥିଲି ତୃପ୍ତ ହୋଟେଲ ଖାଇବା ପାଇଁ। ଆଉ ସେଦିନ କେମିତି ଡେକୋରେଟ୍ ହେଇଥିଲା, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖେଇବି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୁଁ ଆଜି ଆସିଛି ଖାଇବା ପାଇଁ ଭେଜ୍ ବିରିୟାନୀ ତୃପ୍ତ ହୋଟେଲକୁ। ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ନୂଆ ହେଇଛି। ଡେକୋରେଟ୍ ମଧ୍ୟ ନୂଆ ଭାବରେ କରାଯାଇଛି ଏଥର। ପୂର୍ବ ଥର ତ ମୁଁ ଆସିଥିଲି, ଅଳ୍ପ ଲୋକ ଆସିଥିଲେ, କିନ୍ତୁ ଏଇଥର ଆଜ୍ଞା ଲୋକରେ ପୁରା ଭରପୁର ହେଇଯାଇଛନ୍ତି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଣ୍ଟ୍ରି ପଏଣ୍ଟରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସାଜସଜ୍ଜା ମଧ୍ୟ କରାହେଇଛି, ଆଉ ରେଟ୍ କଥା, ପ୍ରାଇସ୍ ବି କେମିତି କ'ଣ ଅଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ତୃପ୍ତ ହୋଟେଲର ସର୍ଭିସ୍ କେମିତି ଦେଉଛନ୍ତି।
ଯେତେବେଳେ ଆସିଥିଲି ତୃପ୍ତ ହୋଟେଲ ଆପଣମାନଙ୍କ ପାଇଁ ଭିଡ଼ିଓ ଯେଉଁ ବନେଇଥିଲି, ସେତେବେଳେ ଆଜ୍ଞା ଏତେ ଭିଡ଼ ନଥିଲା। କିନ୍ତୁ ଆଜିର କଥା ଯଦି କହିବି, ଆପଣମାନେ ଦେଖିପାରୁଥିବେ, ମାନେ ଚାରିଆଡ଼େ ହେଉଛି ଗାଡ଼ି। ଆଉ ମୋ ସ୍କୁଟି ବି ଆଜ୍ଞା ଏଇଠି ପାର୍କ କରିଦେଇଛି। ଆଉ ମାନେ ଚାବି ମୋତେ କହିଲେ ଯେ ଲକ୍ କରନ୍ତୁନି, ଯାହାଫଳରେ କି ଅଲଗା ଯେଉଁ ଗାଡ଼ି ଗୁଡ଼ିକ ଆସିବେ, ସେତେବେଳେ ସେମାନେ ସାଇଡ଼୍ କରିକି ରଖିଦେବେ। ଆଉ ଏଇଥର ହେଉଛି ଭିତରେ ବି ଆଜ୍ଞା ଦେଖିପାରୁଥିବେ, ଡେକୋରେଟ୍ ଏକା କରାଯାଇଛି। ସେସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ବଟ୍ ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟି। ଏଇଟାରେ ତ ମୁଁ କହିଛି ଆଗ ଭିଡ଼ିଓରେ ବି ଯେ ତାଙ୍କର ଗଛର ଯେଉଁ ଡେକୋରେଟଟା କରିଥାନ୍ତି, ସ୍ପେଶାଲି ମୋତେ ସେଇ ଜିନିଷଟା ବହୁତ ଭଲ ଲାଗେ। ଦେଖନ୍ତୁ, ହ୍ୱାଇଟ୍ ପଥର ଏମିତି କିଛି ହେଇଛି ସାଜସଜ୍ଜା। ଆରଥର ଆଜ୍ଞା ଏଇସବୁ ଜିନିଷ ନଥିଲା, ଷ୍ଟାର ଗୁଡ଼ିକ, କିନ୍ତୁ ଏଥର ସେଇ ସବୁ ଜିନିଷ କରିଦେଇଛନ୍ତି। ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଆଉ ଏଇପଟେ ଆଜ୍ଞା ହେଉଛି ବର୍ଥଡ଼େରେ ଯେଉଁ ଆମେ ସେଲିବ୍ରେଟ୍ କରୁ, ତ ସେଇ ଜିନିଷଟା ଭିତରେ ବି ଅଛି। ତେବେ ବର୍ଥଡ଼େର ଡେକୋରେଟ୍, ଯେଉଁଠିକି ଆପଣମାନେ ଆସିକି ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣମାନେ ଖୁବ୍ ସୁନ୍ଦର ଭାବରେ ନିଜର ବର୍ଥଡ଼େକୁ ଆପଣମାନେ ସେଲିବ୍ରେଟ୍ କରିପାରିବେ। ଡେକୋରେଟ୍ ବି ଆପଣମାନଙ୍କୁ ତ ଦେଖେଇଦେଲି। ଏଇଆଡ଼େ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଗୋଟେ ଆଜ୍ଞା ଦେଖିପାରୁଥିବେ, ହ୍ୟାପି ନ୍ୟୁ ଇୟର୍ର ଆଡ଼ଭାନ୍ସ ସେମାନେ କରିଛନ୍ତି ସେଲ୍ଫି ପଏଣ୍ଟ ଗୋଟେ। ଏଇଟା ବି ଖୁବ୍ ସୁନ୍ଦର ଦେଖାଯାଉଛି। ପାରୁଥିବେ ଡେକୋରେଟ୍ କେତେ ସୁନ୍ଦର ଭାବରେ, ଯେମିତି ଆପଣମାନଙ୍କୁ କହିଲି, ଷ୍ଟାର ଏକାର ବି କରାଯାଇଛି। ଏଇପଟେ ଦେଖନ୍ତୁ, ବନ୍ ଫାୟାର ବି ଏଇଥର ଲଗା ହେଇଛି। ପୂର୍ବ ଥର ଏଇଟା ଆଜ୍ଞା ନଥିଲା। ତ ଏଇଟା ଦେଖିପାରୁଥିବେ, ମେରି କ୍ରିସମସର ଯେଉଁ ଗଲା ଏବେ, ତ ତାର ବି ଡେକୋରେଟ୍ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଦେଖିପାରୁଥିବେ, ଏଇଠି ବନ୍ ଫାୟାରର ବି ଆଜ୍ଞା ସିଷ୍ଟମ୍ ଅଛି। ଆପଣମାନେ ଆସିଲେ ଏଇଠି ଆରାମସେ ଶୀତ ଦିନରେ ଆପଣମାନେ ବସିକି ଏଇଠି ଏନ୍ଜୟ କରିପାରିବେ ୱିଥ୍ ଫ୍ୟାମିଲି ସହିତ। ଏପଟେ ଦେଖନ୍ତୁ, ମେରି କ୍ରିସମସର ବି ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ କରାହେଇଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ମଧ୍ୟ ଏଇଠି ଅଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ଯାକେ ଉଠେଇ ନାହାନ୍ତି। ଏପଟେ ଆଜ୍ଞା ମେରି କ୍ରିସମସର କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଗିଫ୍ଟ ଏକା ଅଛି। ଆଉ ଯଦି ମୁଁ ସେଇ ସାଇଡ଼୍ କଥା କହିବି, ତାହେଲେ ସେଇଟା ହେଉଛି ନ୍ୟୁ ଇୟର୍ ପାଇଁ ଦୁଇଟା। ଭିତରେ ଯେତିକି ସବୁ ଲୋକ ଖାଉଛନ୍ତି, ପୂର୍ବ ଥର ଅପେକ୍ଷା ଏଇଥର ତ ମୁଁ କହିବି ଅଧିକା ଲୋକ ହିଁ ଆସିଛନ୍ତି। ଆଉ ଭିତରେ ଆପଣମାନଙ୍କୁ ଯଦି କହିବି, ତ ଦେଖନ୍ତୁ, ଭିତରେ ଗୋଟେ LCD ଲାଗିଛି। ଆପଣ ଆରାମସେ ଆସିକି ଖାଇକି ସେସବୁ ଜିନିଷ ବି ଏନ୍ଜୟ କରିପାରିବେ। ଆଉ ଏଇ ସାଇଡ଼୍ ଆଡ଼େ ଯଦି କଥା ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଅଛି। ବର୍ଥଡ଼େରେ ଆସିଲେ ଆପଣମାନେ ଏଇଠି ଆରାମସେ ଏନ୍ଜୟ କରିପାରିବେ। ମୋତେ ଏଇ ଜାଗାର ଗୋଟେ ଜିନିଷ ଭାରି ଭଲ ଲାଗେ, ସେଇଟା ହେଉଛି ଏଇ ଆଉଟଡୋର୍ଟା। କାହିଁକି ନା ଆପଣମାନେ ଯେତେବେଳେ ବି ଆସିବେ ଫ୍ୟାମିଲି ସହିତ, ଭିତରେ ତ ବସିଲେ ବି ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଏଇ ବାହାରେ ବସିକି ଖାଇବା ପାଇଁ। ଆଉ କାହିଁକି ନା ଏଇ ଯେଉଁ ଗଛ ଆପଣମାନଙ୍କୁ ଦେଖେଇଲି, ମୋତେ ଏଇ ସବୁ ଗଛ ଏନଭାରମେଣ୍ଟାଲରେ ଖାଇବା ପାଇଁ ଭଲ ଲାଗେ। ଲାଇଟ୍ ବି ଉପରେ ଦେଖିପାରୁଥିବେ ଗଛରେ ଲଗା ହେଇଛି। ଆଉ ଏଇ ସାଇଡ଼୍ ଆଡ଼େ ରୁହନ୍ତୁ, ଏଇ ସାଇଡ଼୍ ଆଡ଼େ ତାଙ୍କର ବନା ହେଉଛି, ତାପରେ ଆଣିକି ଲୋକଙ୍କୁ ଏଇଠି ସର୍ଭ କରୁଛନ୍ତି। ଆଉ ଏଇଠି ବି ଦେଖନ୍ତୁ, ଫ୍ୟାମିଲି ସବୁ ବସିଛନ୍ତି। ଆଜି ଦେଖନ୍ତୁ ଆଜ୍ଞା, ଆହୁରି ଲୋକ ଆସୁଛନ୍ତି। ତ ଅଲମୋଷ୍ଟ ଏପଟ କଥା ଯଦି କହିବି, ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲାଣି। ଷ୍ଟିଲ୍ ଏବେ ବି ଲୋକ ଆସୁଛନ୍ତି ଖାଇବା ପାଇଁ।
ଆପଣମାନେ 500 ଟଙ୍କାରୁ ଆରମ୍ଭ କରିକି ବର୍ଥଡେ ସେଲିବ୍ରେଟ୍ କରିପାରିବେ। ତା ସହିତ ଆପଣମାନେ ଯେବେ ବି ଆସୁଛନ୍ତି, ଆଡ଼ଭାନ୍ସ ଆପଣମାନଙ୍କୁ ବୁକିଂ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଯଦି ଏକ୍ସଟ୍ରା ଖାଉଛନ୍ତି, ତାହେଲେ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ। ଆଉ ଡେକୋରେଟ୍ ତ ଆପଣମାନଙ୍କୁ ଦେଖେଇଲି, କେତେ ସୁନ୍ଦର ଭାବରେ ଏଇଠି ଡେକୋରେଟ୍ କରାଯାଇଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ତୃପ୍ତ ହୋଟେଲ, ଖାଇକି ଯାଆନ୍ତୁ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଏଇ ଯେଉଁ ନ୍ୟୁ ଇୟର୍ ଆଉ ସେଲିବ୍ରେଟ୍ କରିବା ପାଇଁ, ଏଇଠି ଆଜ୍ଞା ଆପଣମାନେ ସେଲିବ୍ରେଟ୍ କରିପାରିବେ। ତ ନିଶ୍ଚିନ୍ତ ଭାବରେ ତୃପ୍ତ ହୋଟେଲ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଖାଇକି ଯାଆନ୍ତୁ।
ପାରୁଥିବେ, ଲୋକ ସବୁ ଆମର ବସିଛନ୍ତି। ଏପଟେ ତ ଆପଣମାନଙ୍କୁ କହିଲି, ଟିଭି ମଧ୍ୟ ଲାଗିଛି। ଲୋକ ଆଜ୍ଞା ଆରାମସେ ଆସୁଛନ୍ତି। ଏପଟେ ଏବେ ଫାଙ୍କା ହେଇଗଲା, କିନ୍ତୁ ଲୋକ ସବୁ ଆସୁଛନ୍ତି।
ଯଦି ଆପଣମାନେ ଆସୁଛନ୍ତି ମାନେ ସାଙ୍ଗ ହେଇକି, ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ସିଙ୍ଗଲ ବି ଅଛି, ଦୁଇ ଜଣ ବି ଆରାମସେ ବସିପାରିବେ। ଆଉ ଫ୍ୟାମିଲି, ମୁଁ ତ ଆପଣଙ୍କୁ ସଜେଷ୍ଟ ନିଶ୍ଚିନ୍ତ ଭାବରେ କରିବି ଯେ ଆପଣମାନେ ଫ୍ୟାମିଲି ସହିତ ହିଁ ଆସନ୍ତୁ, କାହିଁକି ନା ଫ୍ୟାମିଲି ସହିତ ଆସିଲେ ଭଲ ବି ଲାଗିବ। ଆଉ ଏଇ ଯେଉଁ ଗଲା କ୍ରିସମାସ୍, ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଏଇଠି ସଜା ହେଇଛି। ଆଉ ଏପଟେ ତ ଲେଖା ହେଇଛି ତୃପ୍ତ। ଆଉ ଆଜି ବହୁତ ହିଁ ଭିଡ଼, ତ ଆପଣମାନଙ୍କୁ ତ ଦେଖେଇଲି, ମୋତେ ମିଳିଯାଇଛି ସିଙ୍ଗଲ ସିଟ୍। ଆଉ ବିରିୟାନୀ, ଦମ୍ ବିରିୟାନୀ ଭେଜ୍ର ମୁଁ ଅର୍ଡ଼ର କରିଛି, 240 ଟଙ୍କା ତା'ର ପ୍ରାଇସ୍ ରହୁଛି। ଆସିଯାଉ, ଆପଣମାନଙ୍କୁ ରିଭ୍ୟୁ ମଧ୍ୟ ଦେବି କେମିତି କ'ଣ ଲାଗିଛି ମୋତେ। ମୁଁ ପୂର୍ବରୁ ବି ଖାଇଛି ଏଇଠି, ମୋତେ ଭଲ ଲାଗେ, ତ ପୁଣି ଥରେ ଆଜି ଆସିଛି, ଆଉ କେମିତି କ'ଣ ଲାଗୁଛି ବି ଆପଣମାନଙ୍କୁ ଜଣେଇଦେବି।
ବେଡ୍ ଲକ୍, ମୁଁ ସେଦିନ ହେଉଛି କିଛି ଖାଇପାରିଲିନି, କାହିଁକି ନା ଭେଜ୍ ବିରିୟାନୀ ହେଉଛି ମୁଁ ଅର୍ଡ଼ର ଦେଇଥିଲି। ଆଉ ଆମେ ଭିଡ଼ିଓ ଏକା ବନେଇ ସାରିଲା ପରେ ସେମାନେ କହିଲେ ଯେ ଆଜି ଆମର ଭେଜ୍ ବିରିୟାନୀ ନାହିଁ। ହୋଟେଲର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି, ଯେଉଁଥିରେ ମୁଁ ଖାଇଛି ଆଉ ରିଭ୍ୟୁ ମଧ୍ୟ ଦେଇଛି। ଯଦି ଆପଣମାନେ ଚାହିଁବେ, ସେ ଭିଡ଼ିଓ ବି ଯାଇକି ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ।